ନ୍ୟୁଜ ୭ ସାମ୍ବାଦିକା ସିଲା ପଟ୍ଟନାୟକଙ୍କ ଅକାଳ ବିୟୋଗରେ ଶୋକ ପ୍ରକାଶ କଲା ଭୋଗରାଇ ସାମ୍ବାଦିକ ସଂଘ। ବାଲି ମାଫିଆଙ୍କ ଦୌରାତ୍ମ୍ୟ ପାଇଁ ଅକାଳରେ ତାଙ୍କ ଜୀବନ ଚାଲିଗଲା। ଲଘୁ ଖଣିଜ ସମ୍ପଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଶିଷ୍ଟ ସାରସ୍ୱତ ସାଧକ ଡକ୍ଟର କାଳୀପଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଦିବଂଗତ ଆତ୍ମାର ସଦ୍ଗତି ପାଇଁ ହୋଇଥିଲା ନୀରବ ପ୍ରାର୍ଥନା।
ଅତ୍ୟନ୍ତ ଧୁରୀଣ।
ବାଲି ଗଦା ହେଇଥିବା କାରଣରୁ ସେ ଆକ୍ସିଡେଣ୍ଟ ହେଲା ବୋଲିକି ଆମେ ଯାହା ବିଭିନ୍ନ ସମ୍ବାଦପତ୍ରରୁ, ଗଣମାଧ୍ୟମରୁ ଜାଣିବାକୁ ପାଇଲୁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ବାଲି ବା ଲଘୁ ଖଣିଜ ପଦାର୍ଥ ବିଭିନ୍ନ ଜାଗାରେ ଗଦା ହେଇକି ରହୁଛି, ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଅନେକ ସମୟରେ ବାଲି ଚୋରି ବା ବାଲି ମାଫିଆଙ୍କର ଏଇ ଦୌରାତ୍ମ୍ୟ ପାଇଁ ଅକାଳରେ ବହୁ ଲୋକଙ୍କର ଜୀବନ ଯାଉଛି। ତେଣୁ ଏହି ଅବସରରେ ମୁଁ ସିଲା ପଟ୍ଟନାୟକଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରିବା ସହିତ ସରକାରଙ୍କ ପାଖରେ ଦାବି ରଖୁଛି, ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଧିକ ଭାବରେ ସରକାର ଯତ୍ନଶୀଳ ହୋଇ ତାଙ୍କର ତାଗିଦ କରିବେ ଏବଂ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ସିଲା ପଟ୍ଟନାୟକଙ୍କ ଭଳି କେତେ କେତେ ଜୀବନକୁ ଆମେ ରକ୍ଷା କରିପାରିବା। ମୁଁ ଆଜି ତାଙ୍କ ଭଳି ଜଣେ ଦକ୍ଷ ଓଡ଼ିଶାର ସାମ୍ବାଦିକଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଏଇ ଯୋଉ ଭୋଗରାଇ ମିଳିତ ସାମ୍ବାଦିକ ମଞ୍ଚ ଆୟୋଜନ କରି ସେଥିରେ ଯୋଗ ଦେଇକି ନିଜକୁ ସୌଭାଗ୍ୟବାନ ମଣୁଛି। ଆଶା କରୁଛି ଶୋକ ସନ୍ତପ୍ତ ସିଲା ପଟ୍ଟନାୟକଙ୍କ ପରିବାର ବର୍ଗକୁ ଏଇ ଦୁଃଖ ସହିବାରେ ଭଗବାନ ତାଙ୍କୁ ସହାୟ ହେବେ।
ସିଲା ପଟ୍ଟନାୟକଙ୍କ ଅକାଳ ବିୟୋଗରେ ଭୋଗରାଇର ମିଳିତ ସାମ୍ବାଦିକ ସଂଘ ତରଫରୁ ଆଜି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଭଗବାନଙ୍କ ନିକଟରେ କାମନା କରୁଛୁ ସେ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ସାମ୍ବାଦିକ ଜଗତ ପ୍ରତି ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କର ସେଇ ବାଟକୁ ଭୋଗରାଇର ଏବଂ ଓଡ଼ିଶାର ସାମ୍ବାଦିକମାନେ ବ୍ରତ ଭାବରେ ଗ୍ରହଣ କରନ୍ତୁ।